ଆଜି ନବୀନ ରଥ ଗଡ଼ିଲା, ବିଜୟର ଯାତ୍ରା ବାହାରିଲା। ଆମେ ଶପଥ ନେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଅଭିଷିକ୍ତ କରିବୁ ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସର୍ବାଧିକ ଭୋଟ ଦେଇକି ଆହୁରି ସମ୍ମାନ ପ୍ରଦାନ କରିବୁ। ଏ ହେଲା ଆମେ ଶପଥ ନେଇଛୁ। ଆଜି ଯାଉଛୁ ଆମେ ନୋମିନେସନ୍ ଫାଇଲ୍ କରିବା ପାଇଁ। ଆମକୁ 2ଟା ବେଳେ ଟାଇମ୍ ଦିଆଯାଇଛି, ତେଣୁ ଆମେ କୁଜଙ୍ଗରୁ ବାହାରିଲୁ। ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ ଦୀର୍ଘ 25 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛି, ଏବେ ମଧ୍ୟ ଅତୁଟ ରହିଛି। ବିଜେପି କି ଅନ୍ୟ ଦଳ ଯେତେ ଯାହା କହିଲେ ମଧ୍ୟ ଆଜି ମଧ୍ୟ ଲୋକମାନଙ୍କ 4.5 କୋଟି ଓଡ଼ିଆଙ୍କ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ।
ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ମୋତେ ଆଶୀର୍ବାଦ କରିଥିବାରୁ ମୁଁ ଆଜି ପାରାଦୀପବାସୀଙ୍କ ପାଇଁ ସେବା କରିବା ପାଇଁ ଆସିଛି। ତ ସେମାନେ ମୋ ସାଙ୍ଗରେ ଅଛନ୍ତି ଏବଂ ବାପାଙ୍କ ସାଙ୍ଗରେ ଥିଲେ ଆଉ ମୋ ସ୍ୱାମୀଙ୍କ ସାଙ୍ଗରେ ଥିଲେ ଆଉ ମୋ ସାଙ୍ଗରେ ରହିବେ। ଦେଖନ୍ତୁ, ଓଡ଼ିଶାରେ ଗୋଟେ ଜଣେ ମୁଖ୍ୟମନ୍ତ୍ରୀ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଏଠି ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ ଏଥର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଆଉ ଏଠି କିଛି ବିକଳ୍ପ ବି ନାହିଁ। ଦେଖନ୍ତୁ, ନବୀନ ପଟ୍ଟନାୟକ ଯାହା କରିଛନ୍ତି ଲୋକମାନଙ୍କ ପାଇଁକି, ନିଶ୍ଚୟ ଲୋକମାନେ ତାଙ୍କ ସହିତ ରହିବେ, ଆମ ସହିତ ରହିଛନ୍ତି ତେଣୁ ଆଗକୁ ବି ରହିବେ। ପାରାଦୀପର ମେନ୍ ଜାଗା ହେଉଛି କୁଜଙ୍ଗ ଜାଗା। କୁଜଙ୍ଗରୁ ଆମେ ପ୍ରଥମେ ବାହାରୁଛୁ, ଯିବୁ ଜଗତସିଂହପୁର ଯିବୁ। ନିଶ୍ଚୟ, ଧନ୍ୟବାଦ।
ଆଜି ହେଉଛି ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ। ପାରାଦୀପ ନିର୍ବାଚନ ମଣ୍ଡଳୀଙ୍କ ବାସୀଙ୍କ ଭଲ ପାଇବା, ଅଦ୍ଭୁତପୂର୍ବ ଭଲ ପାଇବା, ମୁଁ ତାଙ୍କୁ ପାଥେୟ କରି ଆଜି ତାଙ୍କ ଆଶୀର୍ବାଦ ଭିକ୍ଷା କଲି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ମୁଁ ଆଜି 36ଟି ପଞ୍ଚାୟତ, 19ଟି ୱାର୍ଡ଼ର ସମସ୍ତଙ୍କର ଗୁରୁଜନ, ମଉସା ମାଉସୀ ସମସ୍ତଙ୍କର ଭଲ ପାଇବା ନେଇକି ଆଜି ମୁଁ ଯାଉଛି। ଏଇଟା ମୋ ପାଇଁ ନୋମିନେସନ୍, ମୁଁ ଆପଣମାନେ କହିପାରିବେ ମୋ ପାଇଁ ବି ନୋମିନେସନ୍, ଏଇଟା ମୋ ପାଇଁ ପ୍ରାର୍ଥୀ ଦାଖଲ, ଏଇଟା ନ୍ୟାୟ ଯାତ୍ରା। ପାରାଦୀପ ନିର୍ବାଚନ ମଣ୍ଡଳୀ କେମିତି ନ୍ୟାୟ ମିଳିବ ମୁଁ ସେଇ ପାଥେୟ କରିବି। ଆଉ ମୋର କଂଗ୍ରେସ ଯେଉଁ ଭାଇମାନେ ଅଛନ୍ତି, ମୋର ଭଉଣୀମାନେ ଅଛନ୍ତି, ଯେଉଁ ମୋର ଗୁରୁଜନମାନେ ଅଛନ୍ତି, ତାଙ୍କର ନୀତି, ତାଙ୍କର ପାଥେୟକୁ ଅନୁସରଣ କରି ମୁଁ ଆଗକୁ ଯିବି 100%। ସେଇଟା ଶୁଣନ୍ତୁ ଆଜ୍ଞା, ଏଇଟା ହେଉଛି ମାନେ ଆମେ ଯେହେତୁ ରାଜନୀତିରେ ପାଦ ଦେଇଛି, ସେମାନେ କ'ଣ କରିବେ କ'ଣ ନାହିଁ ମୁଁ ଜାଣିନି। ମୋର ଲକ୍ଷ୍ୟ, ମୁଁ କିନ୍ତୁ ମୋର ପ୍ରଥମ ଲକ୍ଷ୍ୟ ହେବ, ମୋର ଇଲେକ୍ସନ୍ ଅଛି 1 ତାରିଖରେ ଅଛି, ମୁଁ ପ୍ରଥମ ଲକ୍ଷ୍ୟ ହେବ ମୁଁ ତାଙ୍କର ବିରୋଧରେ ତାଙ୍କର ଯେଉଁ ଅଛି, ସେମାନେ ଯେଉଁ ବାରମ୍ବାର ଯେଉଁ ମାନେ ଆମର ସାଧାରଣ ଜନତା ଯେଉଁ ଉପେକ୍ଷିତ କରିଛନ୍ତି, ସେ ନିଯୁକ୍ତି କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଆପଣଙ୍କର ଭୂତଳ ପାଣିର ବ୍ୟବସ୍ଥା, ଆପଣ ଦେଖିବେ ପାଣିର ଏତେ ଅଭାବନୀୟ ଅବସ୍ଥା, ସବୁ ପାଥେୟ କରି ମୁଁ ଡୋର୍ ଟୁ ଡୋର୍ ଯିବି, ଘରକୁ ଘର ଯିବି, ସମସ୍ତଙ୍କୁ। ଦୁଇ ସରକାର ଏମାନେ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଏମାନେ ହେଉଛନ୍ତି ବିଜେଡ଼ି ବିଜେପି ସହିତ ଡାଇରେକ୍ଟ 1 ଟୁ 1 ଫାଇଟ୍ କରୁଛି, କଂଗ୍ରେସ ଫାଇଟ୍ କରୁଛି। ଆପଣମାନଙ୍କର ଭଲ ପାଇବା, ମୋର ପାରାଦୀପ ନିର୍ବାଚନ ମଣ୍ଡଳ ବାସୀଙ୍କର ଭଲ ପାଇବା, ଭଲ ପାଇବାକୁ ନେଇକରି ମୁଁ 100% ତାଙ୍କ ସହିତ ଫାଇଟ୍ ଦେବି। ନାଇଁ, ଇଏ ଆକ୍ଚୁଆଲି ଲୁହ ମାନେ ମୋର ଆନନ୍ଦର, ମାନେ ଆମେ ଏଇଟା ହେଉଛି ମୋର ଏଇଟା ଭାବର, ମାନେ ଏଇଟା ଇମୋସନର ଇଏ। ମୁଁ ସେଥିପାଇଁ ଆପଣଙ୍କୁ କହିବା ପାଇଁ ଚାହେଁ, ମୁଁ 100% ମୁଁ ତାଙ୍କୁ ଦେଇ ଫାଇଟ୍ ଦେବି। ଯେଉଁ ଦୁଇ ଦଳ ଅଛନ୍ତି, ଏମାନେ ବାରମ୍ବାର ହେଇଛନ୍ତି, ଫେଲୁଅର୍ ଅଛନ୍ତି, ତା ଏଗନେଷ୍ଟରେ ମାନେ ଯାହା ଅଛି ମୋର ନ୍ୟାୟପତ୍ର ଅଛି, ମୋ ଇସ୍ତାହାର ଅଛି, ମୁଁ 100% ଡୋର୍ ଟୁ ଡୋର୍ ଯାଇ ମାନେ କଂଗ୍ରେସର ବିଜୟ ଗାଥାକୁ ଇଏ କରିବ। ମୁଁ 100% ଆଶା ଅଛି ମୋତେ ଏ ନିର୍ବାଚନ ମଣ୍ଡଳୀର ମୋ ମଣ୍ଡଳୀରେ ମୁଁ 100% କରି ୱିନ୍ କରିବି। ମୁଁ ତ ଆପଣଙ୍କର ଅଛି ଗୋଟେ ଗାଇଡ଼ଲାଇନ୍ସ ଅଛି, ବହୁତ ମାନେ କିଛି ଗାଇଡ଼ଲାଇନ୍ସ ଅଛି, ତା ଗାଇଡ଼ଲାଇନ୍ସରେ ମୁଁ ତ ଆପଣଙ୍କ ମାଧ୍ୟମରେ କହିବିନି, ଆପଣମାନେ ଦେଖିବେ। ମୁଁ କାହାକୁ କିଛି କହିନି, ଖାଲି କହିଥିଲି, ମୁଁ ସମସ୍ତଙ୍କୁ ଅନୁରୋଧ କରିଥିଲି ଆପଣମାନେ ଆସିକି ମୋ ଯୋଗ ଦିଅନ୍ତୁ। ଏତେ ସଂଖ୍ୟାରେ ଆସିଛନ୍ତି ବୋଲି ମୁଁ ନିଜକୁ ମାନେ ଇଏ ଭାବ ବିହ୍ୱଳ ହେଇଯାଉଛି।
ନିରଞ୍ଜନ ନାୟକ ଜିନ୍ଦାବାଦ, ଜାତୀୟ କଂଗ୍ରେସ।